ସିରିଏଲ ଫିଲ୍ମରେ ପଇସା ନାହିଁ, ଯାତ୍ରାରେ କିନ୍ତୁ ଅଧିକ ପଇସା।
ହଁ, ଯାତ୍ରା ଅନୁଷ୍ଠାନ ଆଜ୍ଞା ଗୋଟେ ଲକ୍ଷ୍ମୀ ଭଣ୍ଡାର ମୋ ମତରେ। ସତ କଥା ଏଇଟା, ନିରାଟ ସତ କଥା, କହିବାର ଲାଜ ଶରମ କିଛି ନାହିଁ। ଆମେ ଯେଉଁ କଳାକାରମାନେ ଆସୁଛୁ, ସିନେମା ସିରିଏଲ କଳାକାର, ଆମେ କିଛି ଅର୍ଥ ପାଇଁ ପ୍ରଥମେ ଆସୁଛୁ, ବଡ଼ ବଡ଼ ଆମାଉଣ୍ଟ ପାଇଁ ଆସୁଛୁ, ଯେଉଁଟାକି ଆମେ ଏଇ ଯାତ୍ରା ଅନୁଷ୍ଠାନରେ ପାଉଛୁ। ଯାତ୍ରା ମାଲିକ ରାମବାବୁ ଆମକୁ ଦେଉଛନ୍ତି, ବିଶ୍ୱାସ କରି ଦେଉଛନ୍ତି। ସିନେମା ଆଉ ସିରିଏଲ ସେଇଟା ଆମ ଭାତ ହାଣ୍ଡି, ସେଠି ଭାତ ହାଣ୍ଡି, ଏଠି ଭାତ ହାଣ୍ଡି। ଆମେ ତାକୁ ବି ନିନ୍ଦିବୁନୁ, କାହିଁକିନା ସେ ଆମକୁ ଆଗକୁ ଆମକୁ ତିଆରି କରିଛି ସେ। କିନ୍ତୁ କରୋନା ପରେ ତାର ଅବସ୍ଥା ବହୁତ ଖରାପ ହେଇଗଲା, ଯେଉଁଟା ଫଳରେ ପରିବାର ପୋଷିବା ଭାରି କଷ୍ଟ ହେଇଗଲା। ତ ନିହାତି ଯେତେ ଆଜିକା ଜେନେରେସନ୍ 5G generation ହେଲାଣି, ଟେକ୍ନୋଲୋଜି ବଢ଼ି ବଢ଼ି ଗଲାଣି। ତ ଆମେ ଯେତେ ଦୁନିଆ ବଢ଼ୁଛି, ପିଲା ଛୁଆର ପାଠପଢ଼ା ଦେଖନ୍ତୁ, ସେତେବେଳେ କ'ଣ ଥିଲା, ଏବେ କ'ଣ ଅଛି। ଜଏନ୍ କଲେ ଆଜ୍ଞା ଲକ୍ଷେ 20, 2 ଲକ୍ଷ ଟଙ୍କା, ତାକୁ ସେ ପଇସା ଆସିବ କୋଉଠୁ? ଆମେ ଏତିକି ରୋଜଗାର ବଞ୍ଚିବାକୁ, ପରିବାର ଚଳେଇବାକୁ କେମିତି? ପୁଣି ତାପରେ ଦିନ ଦିନ ଯେତେ ଟେକ୍ନୋଲୋଜି ବଢ଼ୁଛି, ଦିନ ସେତେ ବିଭିନ୍ନ ପ୍ରକାର ରୋଗ ମାଡ଼ି ଆସିଛି, ମେଡ଼ିକାଲ ଖର୍ଚ୍ଚ।
କୋଉଠି ଶିଖିଥିଲେ?
ଆକ୍ଟିଂ ନାଇଁ, ଆକ୍ଟିଂ ତ ଏମିତି କରୁ କରୁ କରିଛି। ସେ ଅଭିନୟ ଗୋଟେ ମୁଁ ଶିଖୁଥିଲି IFT, Institute of Film TV Acting diploma holder ମୁଁ ଜଣେ। କିନ୍ତୁ ଅଭିନୟଟା ଫିଲ୍ଡ ଉପରେ ଶିଖିବ, ପାଠ ଶିଖିବାଟା ଅଲଗା। ଆଉ ପ୍ରତିଦିନ ଏଇଟା ହେଉଛି କି ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆମେ ଗୋଟେ ଜଣେ PhD course କରୁଛି, କମ୍ପ୍ୟୁଟର କୋର୍ସ କରୁଛି। କମ୍ପ୍ୟୁଟର ସବୁବେଳେ ପ୍ରାକ୍ଟିସ୍, ପ୍ରାକ୍ଟିକାଲଟା ଦରକାର। ପ୍ରାକ୍ଟିକାଲ ନ ରହିଲେ ହେବନି। ଆମେ ପ୍ରାକ୍ଟିକାଲଟା ଯିବା ଯାଉଛି, ଏଇଟା ପ୍ରାକ୍ଟିକାଲ।
ଯାତ୍ରାରେ ଆପଣ ଯେଉଁ ଅନୁଷ୍ଠାନରେ ଅଛନ୍ତି, ଲିଜେଣ୍ଡ କଳାକାର ପ୍ରତାପ ରାଉତ, ଜୀବନ କବି ଭଳିଆ।
ଆଜ୍ଞା। ବାପରେ ବାପରେ ବାପ, ଗୋଟେ ସତ କଥା ମୁଁ ଏଇଟା କହିବାକୁ ଚାହୁଁଥିଲି ଆପଣଙ୍କୁ। ଦେଖନ୍ତୁ, ସିନେମା ଜଗତରେ ଯେମିତି ଅନୁମାନ ଅନୁ ଭାଇ ହୁଅନ୍ତୁ, ଅରିନ୍ଦମ ଭାଇ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଏମାନେ ସବୁ ସୁପରଷ୍ଟାର, ପମ୍ ପମ୍ ହୁଅନ୍ତୁ, ଏମାନେ ସବୁ ମେଗାଷ୍ଟାର, ସୁପରଷ୍ଟାର, ଏମାନେ ସବୁ ଅଛନ୍ତି। ହରି ଭାଇ, ଏମାନେ ଯେତେ ବି ସମସ୍ତେ ସବୁ ଷ୍ଟାର ମାନେ ଅଛନ୍ତି ଆମର, ବିଜୟ ସାର୍, ଉତ୍ତମ ସାର୍, ସବୁ ଷ୍ଟାର। ସେମାନେ ତାଙ୍କ ଜାଗାରେ ଷ୍ଟାର, ତାଙ୍କ ସହିତ କାମ କରିବାକୁ ଆମ ଗୋଡ଼ ହାତ ଥରେ। ଏଇଠି ସେମିତି ମୁନୁ ଭାଇ, ପ୍ରତାପ ଭାଇ, ଜୀବନ କବି ଭାଇ, ଗୀତା ବାପା, ଏମାନେ ସମସ୍ତେ କ'ଣ କହିଲେ, ମାନେ ଗୋଟେ ଗୋଟେ ଷ୍ଟାର, ଏମାନେ ଷ୍ଟାର। ଆଙ୍କ ସହିତ ଆମେ ନୂଆ ବୋଧେ ଯାତ୍ରା, ଆଙ୍କ ସହିତ କାମ କରିବାକୁ ଆମକୁ ବି ଟିକେ ଭୟ ଆସିଛି। ତ ତାଙ୍କ ପାଖରୁ ଆମେ କିଛି ନୂଆ ନୂଆ ଶିଖୁଛେ। ବୋଧେ ଯାତ୍ରା ଜଗତ ପ୍ରସିଦ୍ଧ, ତାଙ୍କଠୁ ଆମେ ଶିଖୁଛେ, ସେ ଆମର ଗୁରୁ ବର୍ତ୍ତମାନ।
ପ୍ରତାପ ଭାଇ ଗାଳି ଦଉଛନ୍ତି ନା ନାଇଁ, ଭୁଲ ହେଲେ ଶିଖେଇ ଦଉଛନ୍ତି?
ବୁଝାଉଛନ୍ତି। ଗାଳି ଟିକେ, ଏଇ ଅନୁଷ୍ଠାନଟା ଗୋଟେ ଏମିତି ଅନୁଷ୍ଠାନ, କିଏ କାହାକୁ ଗାଳି ଦେଉନାହାନ୍ତି, ବୁଝାଉଛନ୍ତି ଆମକୁ, ତିଆରି କରୁଛନ୍ତି। ସେ ବୁଝାଉଛନ୍ତି, ଏମିତି ଡାୟଲଗଟା ଏଇ ଭଏସରେ, ଏଇ ମଡୁଲେସନ କରି କୁହ, ଏଇ ପିଚରେ କହିଲେ।
ପ୍ରତାପ ଭାଇ ଶିଖଉଛନ୍ତି ନା ଜୀବନ ଭାଇ ଶିଖଉଛନ୍ତି?
ନାଇଁ, ପ୍ରତାପ ଭାଇ ଶିଖଉଛନ୍ତି, ସମସ୍ତେ ବୁଝାଉଛନ୍ତି, ମୁନୁ ଭାଇ ଶିଖଉଛନ୍ତି, ଆଉ ଜୀବନ ଅଛନ୍ତି, ଆଉ ଜଣେ ହିରୋ ଅଛନ୍ତି, ସମସ୍ତେ, ଆମ ସୁଧାକର ଭାଇ, ସମସ୍ତେ, ଆଉ ଯେତେ ସବୁ ଆର୍ଟିଷ୍ଟ ସବୁ କୋଅପରେଟ୍ କରୁଛନ୍ତି ଆମ।
ହରିଶ୍ଚନ୍ଦ୍ରର ଭିଲେନ, ଏବେ ଯୋଉ ନାଟକଟି ଚାଲିଛି?
ସେଟା ପୁରୁଣା ବହି ନାଟକଟା, ମୁଁ ପୁରୁଣା ବହି ନାଟକ ବି କରୁଛି, ତ ସେଗୁଡ଼ା ରିହର୍ସାଲ ଚାଲିଛି।
ତ ସବୁ ନାଟକରେ ସ୍ଥାନ ପାଇବେ?
ମୁଁ ମାତ୍ର ମୋର ରହୁଛି ଗୋଟେ ନାଟକ ଅଫ୍ ରହୁଛି, ତିନୋଟି ନାଟକ କରୁଛି।
କ'ଣ କ'ଣ?
ଗୋଟେ କରୁଛି ମୁଁ ହରିଶ୍ଚନ୍ଦ୍ର କରୁଛି, କଟି କଟି ଡବଲ କଟି କରୁଛି, ଦରିଆ କୂଳେ ଦରଦି ପଥ କରୁଛି। ତେଣିକି ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦ, କେମିତି ମୋତେ ସେମାନେ ରିସିଭ୍ କରିବେ, କେମିତି ମୋତେ ଗ୍ରହଣ କରିବେ। ମୁଁ ଯଦି ଠିକ୍ କରି ମୋତେ ଗ୍ରହଣ କରିବେ, ମୁଁ ଭୁଲ କଲେ ମୋତେ ଠିକ୍। ତେଣୁ ମୁଁ ନିଜର ଚେଷ୍ଟା ପ୍ରାଣରେ ମୁଁ 100% ଦେବାକୁ ଚେଷ୍ଟା କରୁଛି। 100 ତ ଜୀବନରେ ଶହେ ଶହେ କିଏ ଦେଇପାରନ୍ତି ନାହିଁ। ମୁଁ କିଛି ଦେବାକୁ ଚେଷ୍ଟା କରୁଛି। ତେଣୁ ଦର୍ଶକମାନଙ୍କ ଆଶୀର୍ବାଦ, ମୋର ପରିଶ୍ରମ, ସେ ଦୁଇଟା ମିଶିଲେ ଯାହା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।